ପୁଣି ବିବାଦରେ ପୂର୍ବତନ ବିଧାୟକ ସନାତନଙ୍କର ଧଜିଆ ଉଡ଼ାଇଲେ ଖଣି ପ୍ରଭାବିତ। ଖଣି ଚୋର, ପାଣି ଚୋର, ଲୋକଙ୍କ ପେଟକୁ ଲାତ ମାରି ଡାକ୍ତରଖାନାରେ ସେବା କରେ। ରାଜନୀତିରେ ଏକ ଘରିଆ, ଆପେ କୁହନ୍ତି ତ ମୁଁ ଭାରି ବଢ଼ିଆ। କେନ୍ଦୁଝର ଜିଲ୍ଲାର ଜଣାଶୁଣା ଖଣି ମାଫିଆଙ୍କୁ କିଏ ବା ନ ଜାଣେ। ଖଣି ଚାନ୍ଦାରେ ଚମ୍ପୁଆର ସ୍ୱାଧୀନ ବିଧାୟକ ହେଲେ ସରକାରୀ ଦଳର ବାଉଛାୟାରେ ରହି ଗରିବଙ୍କ ନାମରେ କମ୍ପାନୀଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରି ନିଜକୁ ବହୁ କୋଟିର ମାଲିକ ବନାଇବାରେ ସଫଳ ହେଲେ। ଖଣି ପ୍ରଭାବିତ ଲୋକଙ୍କର ଅବସ୍ଥା ଯଥା ପୂର୍ବಂ ତଥା ପରମ। ନିଜ ଆଖିରେ ଦେଖିଲେ ବିଶ୍ୱାସ କରିବେ। ଦୀର୍ଘଦିନର ହେବ ବିଜୁ ଜନତା ଦଳର ସାହାରାରେ ନିଜର ରାଜନୀତି ପତିଆରା ଦେଖାଉଥିବା ସନାତନ ମହାକୁଡ଼ ଏବେ କଂଗ୍ରେସ ମୁହାଁ। ବାରମ୍ବାର ଖଣି ଅଞ୍ଚଳରେ ଘୋଟଲା କରି ଆସୁଥିବା ଭତ୍ତା ବାବାଙ୍କୁ ବିଜେଡି ଆଉ ତାକୁ ବିଶ୍ୱାସକୁ ନେଉନାହିଁ। ନିଜର କଳା ସାମ୍ରାଜ୍ୟକୁ ବଞ୍ଚାଇ ନିଜେ ବଞ୍ଚି ରହିବାକୁ ଏବେ କଂଗ୍ରେସ ଦଳର ସାହାରା ଖୋଜୁଥିବା ଚର୍ଚ୍ଚା ହେଉଛି। କେତେବେଳେ ଜନସମୃଦ୍ଧି ପାର୍ଟି ଗଢ଼ି ନବୀନକୁ ଛାଡ଼, ସନାକୁ ଧର କହି ଚର୍ଚ୍ଚା ହୁଏ ତ କେତେବେଳେ ଖଣିରୁ ବେଆଇନ ଭାବରେ ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦେଖାଇ ଚାଲାଣ କରି ଚର୍ଚ୍ଚାରେ ଥିବା ବିବାଦୀୟ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଦିନକୁ ଦିନ ବଢ଼ି ଚାଲିଛି ବିବାଦ। ତେବେ ଏଭଳି ଠକ ଓ ଖଣି ମାଫିଆ ସନାତନ ମହାକୁଡ଼ଙ୍କୁ କିଏ ବା କୋଳେଇ ନେବ, ତାହା ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନର ବଡ଼ ବିଷୟ ହେଉଛି, କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ରିମୁଳି, ଚମ୍ପୁଆ, ବିଲେଇପଦା, ଯୋଡ଼ା, ଜୁରୁଡ଼ି ଓ ବାମେବାରୀ ଭଳି ସବୁ ଅଞ୍ଚଳରେ ସନାତନ ମହାକୁଡ଼ଙ୍କ ଫଟୋ ଥିବା ବ୍ୟାନରରେ "ମୁଁ ଖଣି ଚୋର, ମୁଁ ଖଣି ଚୋର କରି ଖେଳ କରିଦେଇଛି, ଚୋରି ପଇସାରେ ଭତ୍ତା କମ୍ବଳ ବାଣ୍ଟେ, ଗରିବ ଲୋକଙ୍କର ନେତା ବୋଲାଏ, ଆଗାମୀ ନିର୍ବାଚନରେ ପୁଣି ନିର୍ବାଚନ ଲଢ଼ିବି, ଭୋଟ ପାଇଲେ ପୁଣି ନୋଟ ଖାଇବି ଭଳି ଭିନ୍ନ ଭିନ୍ନ ଲେଖାଉଥିବା ବ୍ୟାନର ସବୁଆଡ଼େ ଲଗାଯାଇଥିବାର ଦେଖିବାକୁ ମିଳୁଛି। ତେବେ ଏଇଭଳି ପରିସ୍ଥିତିକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ଆଞ୍ଚଳିକ ଟ୍ରକ୍ ଓନର ଆସୋସିଏସନର ସେକ୍ରେଟାରୀ।
କ'ଣ ହେଇଛି ଆଜି ଆପଣ ଏତେ ପରିମାଣରେ ଆଜି ଲୋକ ଏଠି ରୁଣ୍ଡ ହେଇଛନ୍ତି? ଆକ୍ଚୁଆଲି କ'ଣ ସମସ୍ୟା ହେଇଛି?
ଆମର ଗତ 13-14 ତାରିଖରୁ ପ୍ରାୟ ଯୋଡ଼ା ୟୁନିୟନ, ଆମର ଆଞ୍ଚଳିକ ୟୁନିୟନ ମିଶିକିନା 41ଟା ଖଣ୍ଡେ ଗାଡ଼ି ସିଜ୍ କରିଛନ୍ତି ଥାନା ବାଲା।
କ'ଣ ପାଇଁ?
କେଉଁଥିପାଇଁ କରିଛନ୍ତି ଏପର୍ଯ୍ୟନ୍ତ ବି ଆମେ ତାର ତ କିଛି ପାଇପାରୁନୁ, କିନ୍ତୁ ଆମେ ଜାଣିବାକୁ ପାଉ ଯେ କ'ଣ ଲୋ ଗ୍ରେଡ଼୍ ମାଲକୁ ହାଇ ଗ୍ରେଡ଼୍ କରିକି କ'ଣ ଏଇ ଟାଇପ୍ର କିଛି ସମସ୍ୟା ରହିଛି ବୋଲିକିରି ସେଠି ଅଟକ ରଖିଛନ୍ତି।
କେଉଁ ମାଇନ୍ସରୁ ଲୋଡ଼ ହେଇଥିଲା?
KMC ଜରୁଡ଼ି।
ଏମିତି ଜୁରୁଡ଼ି ମାଇନ୍ସ ନାଇଁ କି? ମାଇନ୍ସ ମାଲିକ କିଏ?
ମାଲିକ ତ ତାଙ୍କର ଜଗତଜନନୀ ସେବା ଟ୍ରଷ୍ଟ ସର୍ଭିସେସ୍ ନା ସେବା ଟ୍ରଷ୍ଟ ଏମିତି।
ଆପଣ ଆଞ୍ଚଳିକ ହିସାବରେ ଆପଣଙ୍କୁ ଲିଖିତ ଜଣେଇଥିଲେ?
ହଁ, ଆମେ ଆମେ ଅଲରେଡ଼ି ଟ୍ରାନ୍ସପୋର୍ଟରକୁ ଲେଖା ଜଣାଇ ସାରିଛୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ରିପ୍ଲାଏ ଦେଇନାହିଁ।
ଆପଣ କ'ଣ ଆକ୍ସନ୍ ନେଇଛନ୍ତି ବର୍ତ୍ତମାନ?
ଫୋନ୍ ମାଧ୍ୟମରେ କହିବା ଦ୍ୱାରା ଏଇ ଗାଡ଼ି ଆଜି ହେଇଯିବ, କାଲି ହେଇଯିବ, ଏଇ ଟାଇପ୍ର ଆମକୁ ଖେଳେଇ ଚାଲିଛନ୍ତି। ତ ତେଣୁକରି ବାରମ୍ବାର ସେମାନଙ୍କୁ ଏତେ ରିକ୍ୱେଷ୍ଟ କଲା ପରେ ବି ତାର କିଛି ଇଏ ନେଲେ ନାହିଁ। ତେଣୁକରି ଆଜି ଡାଇରେକ୍ଟ ଆମେ ମାଇନ୍ସ ଓନର୍ ଯଦି ଥିବେ ତାହେଲେ ତାଙ୍କୁ ଇଏ କରିକି ଦେଖା କରିକିରି ଆମେ ଟୋଟାଲ୍ ଜିନିଷକୁ ଜଣେଇବୁ। ତ ଆମ ଗାଡ଼ି କେବେ ରିଲିଜ୍ ହେବ, ଆମର ଡିଟେନସନ୍ ଚାର୍ଜ କିଏ ଦେବ, ଡ୍ରାଇଭରମାନେ ଏଇ ଯେଉଁ ପରିଶାନରେ ରହିଛନ୍ତି ତାଙ୍କର ଭଲ ମନ୍ଦ ଦାୟିତ୍ୱ କିଏ ନେବ, ଏଇସବୁ ଜଣାଇବା ପାଇଁ ଆସିଛୁ। କିନ୍ତୁ ବର୍ତ୍ତମାନ ତ ଯାହା ଦେଖୁଛୁ ଯେ ତାଙ୍କର ଗେଟ୍ ଫେଟ୍ ପଡ଼ିଛି। ବର୍ତ୍ତମାନ ଆଉ କେହି ଲୋକ ବି ଆମର ଦେଖା ଯାଉନାହାନ୍ତି, ଯାହା ସିକ୍ୟୁରିଟି ଅଛନ୍ତି ବାହାରେ।
କେତେ ସମୟ ହେଲାଣି ଆପଣ ଆସିଛନ୍ତି?
ଆମେ ପ୍ରାୟ 2 ଘଣ୍ଟା ଖଣ୍ଡେ ହେଲାଣି ଆସିଛୁ।
ବର୍ତ୍ତମାନ ତ କିଛି ଦେଖା ଦର୍ଶନ
ନା, କେହି ଦେଖା ଦର୍ଶନ ନାହିଁ। ଆଉ ଏ ସିକ୍ୟୁରିଟି ମାନଙ୍କର ସହିତ ତ କଥାବାର୍ତ୍ତା ହେଲେ ବି ଆଉ ଲାଭ କ'ଣ? ଯଦି ମାଇନ୍ସ ଓନର୍ କେହି ଥାନ୍ତେ, ଆଶା ଯେଉଁଟା କରିଥିଲୁ ଆମେ, ତ ମାଇନ୍ସ ଓନର୍ ତ ନାହିଁ। ସେଠି ଗଲୁ ଟ୍ରାନ୍ସପୋର୍ଟର ଅଫିସ୍, ସେଠି ବି କେହି ନାହାନ୍ତି। ଆଉ ତାଙ୍କ ମ୍ୟାନେଜର ଯେ ପୁରା ଖେଳେଇ ଚାଲିଛନ୍ତି।
ବୁଲୁଚରଣ ବାରିକ, ଘର ନମିରା।
ସାର୍, ଆଜି କ'ଣ ହେଇଛି ଏଠି ଯେଉଁ ଆପଣଙ୍କ ଯେଉଁ ପୂର୍ବତନ ସନାତନ ମହାକୁଡ଼ ବୋଲ ବର୍ତ୍ତମାନ ଖଣି ମାଲିକ ଯିଏ ଯାଇକି, ତ ଆଜି କ'ଣ ପାଇଁ ଏଠି ଆପଣ ଏତେ ଭିଡ଼ରେ ରହିଛନ୍ତି କି କ'ଣ ହେଇଛି ଆକ୍ଚୁଆଲି?
ଆମ ଗତ 13 ତାରିଖ ଗାଡ଼ି ଲୋଡ଼ ହେଲାଣି, ଆଉ ଆଜି ପର୍ଯ୍ୟନ୍ତ ଧାମରା ପୋର୍ଟରେ ଖାଲି ହେଇପାରୁନି। ସେଠି କ'ଣ ମାଲ ସବୁ ସିଜ୍ ହେଇଛି। କ'ଣ ପାଇଁ ସିଜ୍ ହେଇଛି, ଆମେ ଯାହା ଶୁଣିବାକୁ ପାଉଛୁ କି ତାଙ୍କର ମାନେ ହାଇ ଗ୍ରେଡ଼କୁ ଲୋ ଗ୍ରେଡ଼୍ ନା ଲୋ ଗ୍ରେଡ଼କୁ ହାଇ ଗ୍ରେଡ଼୍ କରିଛନ୍ତି। ତ ଆମେ ସେଥିରେ କ'ଣ ପାଇଁ ବେଶୀ ହେବ? ଆମ ଗାଡ଼ି ତ ଖାଲିକି ଆସିବା କଥା। ଆଜି 15 ଦିନ ହେଲାଣି ସେଠି ମୋ ଗାଡ଼ି ତ ଗାଡ଼ି ପୋର୍ଟ ଭିତରେ ପଶେଇ ଦେଇଛନ୍ତି। ପୋର୍ଟ ଭିତରେ ପଶେଇଲା ପରେ ଡ୍ରାଇଭରମାନଙ୍କୁ ଭଗେଇ ଦେଇଛନ୍ତି। ସେଠୁ ଭଗେଇ ଦେଲା ପରେ ଡ୍ରାଇଭରମାନେ ସେଠି ରହିବା ପାଇଁ ବି ଅସୁବିଧା ନାହିଁ। ପୋର୍ଟ ଭିତରେ ଡ୍ରାଇଭରକୁ ରଖୁନାହାନ୍ତି, ସେମାନଙ୍କୁ ପଚାରୁନାହାନ୍ତି। ସେମାନେ ତାଙ୍କ ମାନେ ଶୋଇବା, ବସିବା କି ରହିବାର କିଛି ବ୍ୟବସ୍ଥା ନାହିଁ। ବାଧ୍ୟ ହେଇକି ସେମାନଙ୍କୁ ମୁଁ ତାଙ୍କୁ ସ୍ଥାପନା ଲଜ୍ ମାଧ୍ୟମରେ କରିଛି। ଆଉ ସେ ଲଜ୍ ମାଧ୍ୟମରେ ରହିଲା ପରେ ବି ସେମାନେ ଦିନ ଦିନ ରହିଲା ପରେ ବି ପଳେଇ ଆସିଛନ୍ତି। ଆଉ ବର୍ତ୍ତମାନ ଡ୍ରାଇଭରମାନେ ବହୁତ କଷ୍ଟ ଅନୁଭବ, ତାଙ୍କ ଖାଇବା ପିଇବା ପରିବାର ବହୁତ କଷ୍ଟ ପାଉଛନ୍ତି।
ଏଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ କି ଆମ ଗାଡ଼ିକୁ ଶୀଘ୍ର ରିଲିଜ୍ କରାଯାଉ, ଆଉ ଆମର ଯେଉଁ ଗାଡ଼ି ଡିଟେନ୍ ଚାର୍ଜ ରହୁଛି, ତା ଡିଟେନ୍ ଚାର୍ଜ ଆମକୁ କେମିତି ମିଳିବ ତା ପ୍ରତି ଆମେ ଗୋଟେ ଇଏ କରିଛୁ। ତ ସେଥିପାଇଁ ଆମେ ଯେତେବେଳେ ଆସିଥିଲୁ ଭେଟ କରିବା ପାଇଁ, ଭେଟ କରିପାରିଲୁନି, ଆଉ ତା ବର୍ତ୍ତମାନ ଏଠି ବସିଛୁ।
କେତେ ସମୟ ପର୍ଯ୍ୟନ୍ତ ଏଠି ବସିବେ?
ଆମକୁ
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।